ସୋ ହ୍ୟାଲୋ ଆଣ୍ଡ welcome ପିଲାମାନେ, ଆଜି ଆମେ ପଢ଼ିବା ଗୋଟେ ବସ୍ତୁର ଭୌତିକ ପରିବର୍ତ୍ତନ ଆଉ ରାସାୟନିକ ପରିବର୍ତ୍ତନ ବିଷୟରେ ଜାଣିବା ଆଜି। ଠିକ ଅଛି, ଭୌତିକ ପରିବର୍ତ୍ତନ କ'ଣ ଆମେ ଜାଣିବା ତା ବିଷୟରେ, ବା ରାସାୟନିକ ପରିବର୍ତ୍ତନ ଯଦି ହେଉଛି ତା ବିଷୟରେ ବି ଆଜି ଜାଣିବା। ଠିକ ଅଛି, ଏଇଟା ତୁମର ପାର୍ଟ 9। ତମେ ଯଦି ପାର୍ଟ 8 ଦେଖିନ ତାହେଲେ ପ୍ରିଭିୟସ୍ ପାର୍ଟ ଗୁଡ଼ା ଦେଖିନିଅ, ତମକୁ ଇନଫର୍ମେଟିଭ ଜିନିଷ ଗୁଡ଼ା ମିଳିବ ଆଉ ପରୀକ୍ଷା ପାଇଁ ବି ବହୁତ ହେଲ୍ପଫୁଲ୍ ହବ। ଠିକ ଅଛି, ଚାଲ ଆଗକୁ ଯିବା। ପିଲାମାନେ, ଭୌତିକ ପରିବର୍ତ୍ତନ କ'ଣ ଫାର୍ଷ୍ଟ ଆମେ ଦେଖିବା। ହେଲା, ଭୌତିକ ପରିବର୍ତ୍ତନ ଦେଖ ପିଲାମାନେ, ଏଇଟା ହଉଛି ଆମର ଭୌତିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନରେ ଦେଖ ଏଇଠି ଆମର ଏଠି ତମେ ଦେଖିପାରୁଥିବ, ଗୋଟେ ମିନିଟ୍ ରୁହ। ଭୌତିକ ପରିବର୍ତ୍ତନ ପିଲାମାନେ କ'ଣ ହବ, ତାର ଷ୍ଟେଟଟା, ଷ୍ଟେଟ୍ ମାନେ ଯୋଉ ଆକାରରେ ଅଛି ସେ, ବା ଏଠି ସଲିଡ ଷ୍ଟେଟ୍ରେ ଅଛି, ସଲିଡ ଷ୍ଟେଟ୍ରୁ ଲିକ୍ୱିଡ ଷ୍ଟେଟ୍କୁ କନଭର୍ଟ ହେଲା। ଠିକ ଅଛି, ସଲିଡ ବା କଠିନରୁ ସିଏ ତରଳକୁ କନଭର୍ଟ ହେଲା, ତରଳରୁ ସେ ପୁଣି ଆଉଥରେ କ'ଣ ଗ୍ୟାସୀୟ କନଭର୍ଟ ହେଉଛି। ଯଦି ତରଳରୁ ଗ୍ୟାସୀୟ ହେଉଛି ତାହେଲେ ବି ତାର ଭୌତିକ ପରିବର୍ତ୍ତନ ହେଉଛି, ରାସାୟନିକ ପରିବର୍ତ୍ତନ ହେଉଛି। ଭୌତିକ ପରିବର୍ତ୍ତନ କ'ଣ ହବ ପିଲାମାନେ, ଦେଖ ଏଇଠି ଜଳର ଏଇଟା ହେଇଥିଲା, ଜଳର କଣିକା ଯାଇଯା। ଠିକ ଅଛି, ଏ ଜଳର କଣିକା ଯା ଯଦି ପାଖରେ ପାଖରେ ପୁରା ଲାଗିକି ରହିଛି, ତମେ ଦେଖିଥିବ ଫାର୍ଷ୍ଟ ଚାପ୍ଟର ପଢେଇଲା କହିଥିଲି ବି, ସେକେଣ୍ଡ ଚାପ୍ଟର ବି କହିଥିଲି ବି ତମକୁ, ଯେ ପୁରା ପାଖରେ ପାଖରେ ଲାଗିକି ଅଛନ୍ତି ତାହେଲେ କଠିନ ଅବସ୍ଥାରେ ଅଛି ବୋଲି ଆମେ ତାକୁ କହୁଛେ। ଠିକ ଅଛି, ଯଦି ତା ଭିତରେ ଗ୍ୟାପ୍ ଯଦି ଅଧିକା ଅଛି, ଟିକେ ଟିକେ ଅଧିକା ଅଛି ହେଲା, ତାହେଲେ ଆମେ ତାକୁ ତରଳ ଅବସ୍ଥାରେ କହୁଛେ। ଯଦି ବହୁତ ଅଧିକା ଅଛି ଗ୍ୟାପ୍ ତାହେଲେ ତାକୁ ଆମେ ଗ୍ୟାସୀୟ ଅବସ୍ଥାରେ ଅଛି ବୋଲି କହୁଛେ, ଯୋଉଟା ଫାର୍ଷ୍ଟ ପାଠରେ ତମେ ପଢିଥିବ। ତ ସେଥିରେ କ'ଣ ହୁଏ, ରାସାୟନିକ ପରିବେଶରେ ଭୌତିକ ପରିବର୍ତ୍ତନରେ ଏଇଟା ଯେମିତି ଅଛି ସେମିତିଆ ଥିବ, ଦେଖିପାରୁଛ, ଯେମିତି ଅଛି ସେମିତିଆ ରହିବ। ଠିକ ଅଛି, କିନ୍ତୁ ତାର ଏଇ ଯୋଉ ଏ ଭିତରେ କ'ଣ ଅଛି ଏଇଠି ପିଲାମାନେ, ଅଛି ଏଇଠି H2O। H2O ଟା ମାନେ ହାଇଡ୍ରୋଜେନର ଦିଟାକୁ ଅକ୍ସିଜେନର ଗୋଟେ, ଦେଖିପାରୁଛ ଏଗୁଡ଼ା ସବୁ ହାଇଡ୍ରୋଜେନର, ଗ୍ରେ କଲର ହାଇଡ୍ରୋଜେନର, ରେଡ୍ କଲରଟା ଅକ୍ସିଜେନର, ହାଇଡ୍ରୋଜେନର ଦିଟାକୁ ଅକ୍ସିଜେନର ଗୋଟେ, ତ ଏଇ ଟାଇପର ହିଁ ରହିବ। ତା ଭିତରେ ଖାଲି ସ୍ପେସ୍ ଗୁଡାକ ଚେଞ୍ଜ ହଉଥିବ, ମାନେ କୋଉଠି କଠିନ ଥିଲେ ତାର ସ୍ପେସ୍ କମିଯିବ, ତରଳ ଥିଲେ ସ୍ପେସ୍ ଟିକେ ବଢିବ, ଗ୍ୟାସୀୟ ଥିଲେ ଆଉ ଟିକେ ସ୍ପେସ୍ ବା ତାର ଗ୍ୟାପ୍ ଗୁଡାକ କି ତା ଭିତରେ ଫାଙ୍କା ସ୍ଥାନ ସେଗୁଡ଼ା ସବୁ ବଢିଯିବ। ଠିକ ଅଛି, ଏଇଟାକୁ ଆମେ ଭୌତିକ ପରିବର୍ତ୍ତନ କହୁଛେ। ଗୋଟେ ଯେଉଁ ପରିବର୍ତ୍ତନରେ ପଦାର୍ଥର କେବଳ ରୂପ, ବର୍ଣ୍ଣ ଆଦିର, ଯେମିତି ରୂପ ଦେଖିଲେ ଏଠି ପରିବର୍ତ୍ତନ ହେଲା, ଏଠି କଠିନ ଥିଲା, କଠିନ ରୂପରୁ ଇଏ କୋଉ ରୂପକୁ ଗଲା, ତରଳ ରୂପକୁ ଗଲା, ଅର ତରଳରୁ ନହେଲେ ଗ୍ୟାସୀୟ ରୂପକୁ ଗଲା, ରୂପ ଚେଞ୍ଜ ହବ, ଅଦରୱାଇଜ ବର୍ଣ୍ଣ ଚେଞ୍ଜ ହବ, କୋଉଠି କୋଉଠି କଲର ବି ଚେଞ୍ଜ ହୁଏ, ଆଦିର ସାମୟିକ ପରିବର୍ତ୍ତନ ଘଟିଥାଏ, ମାତ୍ର କିଛି ସମୟ ପରେ ତାହା ଦୂରୀଭୂତ ହୋଇ ପୂର୍ବ ଅବସ୍ଥାକୁ ଫେରିଆସେ। ଆମେ ଜାଣିଛେ ପାଣିକୁ ଯଦି ଆମେ ଟିକେ ଯଦି ଫ୍ରିଜରେ ରଖିଦେବା ମାନେ ସେ ଆଉଥରେ ପାଣିରୁ ବରଫ ହେଇଯାଇପାରିବ, ବରଫକୁ ଯଦି ଆମେ ଗରମ କରିବା ମାନେ ସେ ବରଫରୁ ପାଣି ହେଇପାରିବ। ଠିକ ଅଛି, ତ ସେଇ ଚେଞ୍ଜ ହେଇପାରିଲା, ପୂର୍ବ ଅବସ୍ଥାକୁ ଆସିପାରିଲା ନାହିଁ, ପୂର୍ବ ଅବସ୍ଥାକୁ ଫେରି ଆସିପାରିଲା। ଠିକ ଅଛି, ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ଆଉ ନୂତନ ପଦାର୍ଥ ସୃଷ୍ଟି ହେଲା କି, ବରଫରୁ ପାଣି ହଉଛି ମାନେ କ'ଣ ନୂଆ ନୂଆ ଜିନିଷ କିଛି ସୃଷ୍ଟି ହେଲାନି, ପାଣି ଥିଲା, ଏଇଠି ବି ପାଣି ଆଗା, କିନ୍ତୁ ଏଇଠି କ'ଣ କଠିନ ଅବସ୍ଥାରେ ପାଣିଟା ଅଛି, ପାଣିଟା କଠିନ ଅବସ୍ଥାରେ ଅଛି, ଏଇଠି ତରଳ ଅବସ୍ଥାରେ ଅଛି। ଯଦି ସିଏ ବାଷ୍ପ ହେଉଛି ବୋଲେ ବି ସିଏ ଗ୍ୟାସୀୟ ଅବସ୍ଥାରେ ଅଛି। ହେଲା, ତ ନୂଆ ଜିନିଷ କିଛି ସୃଷ୍ଟି ହେଇନି, ସବୁ ପାଣି ଆଗା ସବୁ ଜାଗାରେ H2O ହିଁ ଅଛି, ଅଲଗା କ'ଣ ହେଇଛି କି H2O ହିଁ ଅଛି। ଏଇଠି ବି H2O, ଏଇଠି ବି H2O, ଏଇଠି ବି H2O। ଯେଉଁମାନେ ଆମର ଫାର୍ଷ୍ଟ ଚାପ୍ଟର ଦେଖିଥିବ ସେମାନେ ଏଇଟା ବୁଝିଲା ବେଳକୁ ବହୁତ ସହଜ ହବ। ଏବଂ ପଦାର୍ଥର ଅଣୁ ଗଠନରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଅଣୁ ମାନେ ଏଇ ଯୋଉ ଏଇ ଜିନିଷଟା ପିଲାମାନେ, ଏଇଠି କ'ଣ ପରିବର୍ତ୍ତନ ହେଲା କି, H2O ଟା H2O ହିଁ ରହିଲା ନା, କିଛି ପରିବର୍ତ୍ତନ ହେଇଛି କି? କିଛି ପରିବର୍ତ୍ତନ ହେଇନି, ତାହାକୁ ଭୌତିକ ପରିବର୍ତ୍ତନ କୁହାଯାଏ। ଠିକ ଅଛି, ଯଦି ଅଣୁ ଗଠନରେ କିଛି ଚେଞ୍ଜେସ୍ ହଉନି ତାହେଲେ ତାକୁ ଭୌତିକ ପରିବର୍ତ୍ତନ ବୋଲି କୁହାହଉଛି। ଠିକ ଅଛି, H2O ଟା H2O ହିଁ ରହିଲା। ଚାଲ ଆଗକୁ ଯିବା, ଭୌତିକ ପରିବର୍ତ୍ତନ ଆଉ କିଛି ଜିନିଷ ଦେଖିବା। ଭୌତିକ ପରିବର୍ତ୍ତନରେ ବସ୍ତୁର ରଙ୍ଗ, କଠିନତା, ଦୃଢ଼ତା, ପ୍ରବହତା, ସାନ୍ଦ୍ରତା, ଗଳନାଙ୍କ, ସ୍ଫୁଟନାଙ୍କ ଇତ୍ୟାଦି ଗୁଣ ଗୁଡ଼ିକ ଭୌତିକ ଗୁଣ ବୋଲି କୁହାଯାଏ। ଠିକ ଅଛି, ପରୀକ୍ଷା ଯଦି ପଚାରିବ ଭୌତିକ ଗୁଣ ଗୁଡା କୋଉଟା ଗୁଡା କହିଲେ, ତାହେଲେ ତାର ରଙ୍ଗ, କଠିନତା, ଦୃଢ଼ତା, ପ୍ରବହତା, ସାନ୍ଦ୍ରତା, ଗଳନାଙ୍କ, ସ୍ଫୁଟନାଙ୍କ, ଏଗୁଡ଼ା ସବୁ ହଉଛି ତାର ଭୌତିକ ଗୁଣ। ହେଲା, ଅବସ୍ଥା ଗୁଡ଼ିକର ଅନ୍ତଃ ପରିବର୍ତ୍ତନ ହେଉଛି ଏକ ଭୌତିକ ପରିବର୍ତ୍ତନର କାରଣ। ଏହି ପରିବର୍ତ୍ତନ ବେଳେ ବସ୍ତୁର ସଂଯୁକ୍ତି ଓ ରାସାୟନିକ ଗୁଣରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ସଂଯୁକ୍ତି ମାନେ ଦେଖ ପିଲାମାନେ, ଏଠି ଯୋଉ H2O ଥିଲା, H2O ରେ ଗୋଟେ ସରି ଦିଟା H ସହିତ ଗୋଟେ O ଲାଗିକି ଥିଲା, ଦିଟା H ସହିତ ଗୋଟେ O ଲାଗିକି ଥିଲା, ଯୋଉଟା କି ଏଇଠି ତମେ ଦେଖିଥିଲ। ହେଲା, ଏଠି ବି ସେଇ ଜିନିଷ ଥିଲା ନା, ଦିଟା H ସହିତ ଗୋଟେ O ଲାଗିକି ଥିଲା। ତ ତମେ ଯଦି ବରଫରେ ଦେଖିବ ବୋଲେ ବି ସେଇ H2O ତମକୁ ମିଳିବ, ତମେ ପାଣିରେ ଦେଖିଲେ ବି ସେମ୍ ଟାଇପର H2O ହିଁ ମିଳିବ, ଗ୍ୟାସ ଦେଖିଲେ ବି ସେମ୍ ଟାଇପର H2O ମିଳିବ। କ'ଣ ଖାଲି କ'ଣ ପରିବର୍ତ୍ତନ ହେଇଥିବ, ତା ଭିତରେ ଯୋଉ ଗ୍ୟାପ୍ ଥାଉଛି, ଏଇଠି କମ୍ ଗ୍ୟାପ୍ ଥିଲେ ଏଇଠି ଆଉ ଟିକେ ଅଧିକା ଗ୍ୟାପ୍ ରହିବ। ହେଲା, ଏମାନଙ୍କ ଭିତରେ ଗ୍ୟାପ୍ ଅଧିକା ରହିବ, ଏଇଠି ଆହୁରି ଅଧିକା ଗ୍ୟାପ୍ ରହିବ।
ଗ୍ୟାସରେ ଆହୁରି ଅଧିକା, ଅଣୁ ଅଣୁ ଭିତରେ ଗ୍ୟାପଟା ବା ଫାଙ୍କ ସ୍ଥାନଟା ବଢିଯିବ। କଠିନରେ କମ ରହିବ, ତରଳରେ ଟିକେ ଅଧିକା ରହିବ, ଗ୍ୟାସୀୟରେ ସବୁଠୁ ଅଧିକା ଫାଙ୍କ ସ୍ଥାନ ରହିବ। ତ ସେଇଟା ଯଦି ରହୁଛି ହେଲା, ଆଉ ବସ୍ତୁର ସଂଯୁକ୍ତିରେ କିଛି ପରିବର୍ତ୍ତନ ହଉନି, ତାହେଲେ ଆମେ ଜାଣିବା ଯେ ଆଉ ରାସାୟନିକ ଗୁଣରେ ପରିବର୍ତ୍ତନ ହଉନି ମାନେ ଆମେ ଜାଣିବା ସେଇଟା କଣ ଭୌତିକ ପରିବର୍ତ୍ତନ ହଉଛି ବୋଲି। ଠିକ ଅଛି, ଚାଲ ଆଗକୁ ଯିବା। ଆଶା କରୁଛି ତମକୁ ବୁଝୁଥିବ, ଯଦି ବୁଝୁନି ତମେ କମେଣ୍ଟ ସେକ୍ସନ ଲେଖ, ମୁଁ ଚେଞ୍ଜେସ୍ କରିବା ପାଇଁ ଟ୍ରାଏ କରିବି। ହେଲା ପିଲାମାନେ ଦେଖ, ଭୌତିକ ପରିବର୍ତ୍ତନ ଆଉ ରାସାୟନିକ ପରିବର୍ତ୍ତନ କଣ ଦେଖିବା। ଦେଖ, ଭୌତିକ ପରିବର୍ତ୍ତନ ଆମେ ସେ ଯୋଉ ଆମକୁ ଆଖିକୁ ଦେଖାଯାଉଥିଲା ସେଇ ଟାଇପର। ରାସାୟନିକ ପରିବର୍ତ୍ତନ ଦେଖ, ଏଇଠି ଅଣୁଟା ଏଇ ଟାଇପର ଅଛି, ଏଇଠି ମନେକର O2 ଅଛି, ଏଇଟା O2, ଏଇଟା ହଉଛି H2, ଇଏ ଆଉ ଗୋଟେ H2। ଏଇଠି ହାଇଡ୍ରୋଜେନ ଦିଟା ଥିଲା, ଏଇଠି ବି ହାଇଡ୍ରୋଜେନ ଦିଟା ଥିଲା, ଏଇଠି ବି ଅକ୍ସିଜେନ ଦିଟା ଥିଲା। ଆଙ୍କର ରାସାୟନିକ ପରିବର୍ତ୍ତନ ଯୋଗୁ ହେଲା ବା ଗରମ କରିବା ଯୋଗୁ କଣ ହେଲା ନା ଗୋଟେ ଅକ୍ସିଜେନ ସହିତ ଦିଟା ହାଇଡ୍ରୋଜେନ କମ୍ବାଇନ ହେଲେ। ଦେଖ, ଏଇଠି ଗୋଟେ ଅକ୍ସିଜେନ ସହିତ ଦିଟା ହାଇଡ୍ରୋଜେନ ମିଶିଲେ, ଆଉ ଗୋଟେ ଅକ୍ସିଜେନ ସହିତ ଆଉ ଦିଟା ହାଇଡ୍ରୋଜେନ ମିଶିଲେ, ମିଶିଲା ପରେ ଏଇଠି ତିଆରି କଣ ହେଲା H2O, ଏଇଠି ବି ତିଆରି ହେଲା H2O। ତ ଏଇଠି କଣ କମ୍ବିନେସନରେ ଚେଞ୍ଜ ହେଇଗଲା। ଏଇଠି O ଦି ଜଣ ମିଶିକି ରହୁଥିଲେ, କିନ୍ତୁ ଏବେ କଣ କମ୍ବିନେସନ ଚେଞ୍ଜ ହେଇଗଲା। ତାଙ୍କର କମ୍ବିନେସନ ଚେଞ୍ଜ ହେଇକି ବା ତାଙ୍କର ସଂଯୁକ୍ତିଟା ବା ମିଶିବା ଷ୍ଟାଇଲଟା ଚେଞ୍ଜ ହେଇଗଲା। ହେଲା, ସାଙ୍ଗ ସେମାନେ ପରିବର୍ତ୍ତନ କରିଦେଲେ। ଏଠି O ଦି ଜଣ ସାଙ୍ଗ ହେଇଥିଲେ, ଏଠି H ଦି ଜଣ ସାଙ୍ଗ ହେଇଥିଲେ, ଏଠି H ଦି ଜଣ ଅଲଗା ସାଙ୍ଗ ହେଇଥିଲେ, କିନ୍ତୁ ଏବେ ସାଙ୍ଗ ଚେଞ୍ଜ କରି କଣ କଲେ, ଗୋଟେ H ସରି ଗୋଟେ O ସହିତ ଦିଟା H ମିଶିଗଲେ, ଏଇଠି ବି ଗୋଟେ O ସହିତ ଦିଟା H ମିଶିଗଲେ। ତ ଏଇଠି ସାଙ୍ଗର ମାନେ ଏ ଯୋଉ ସଂଯୁକ୍ତି ବା ତାଙ୍କର ଗ୍ରୁପରେ ଚେଞ୍ଜ କରିଦେଲେ, ଗ୍ରୁପିଂ ଚେଞ୍ଜ କରିଦେଲେ ନା ନାଇଁ? ତ ଏଇଟାକୁ ଆମେ କଣ କହୁଛେ, ରାସାୟନିକ ପରିବର୍ତ୍ତନ ବୋଲି କହୁଛେ। ଠିକ ଅଛି, ଯେଉଁ ପରିବର୍ତ୍ତନରେ ମୂଳ ଦ୍ରବ୍ୟ ଗୁଡ଼ିକର ଅଣୁସଂରଚନାରେ ପରିବର୍ତ୍ତନ ଘଟି ନୂତନ ପଦାର୍ଥ ସୃଷ୍ଟି ହୁଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା। ମୂଳ ଦ୍ରବ୍ୟ ଏଠି କଣ ଥିଲା? ଅକ୍ସିଜେନ ଥିଲା ବା ଅମ୍ଳଜାନ ଥିଲା, ଏଇଠି ହାଇଡ୍ରୋଜେନ ଥିଲା, କିନ୍ତୁ ଆର ଅଣୁସଂରଚନା ବା ଅଣୁ ଯୋଉ ମିଶିକି ଥିଲା ତାର ପରିବର୍ତ୍ତନ ହେଲା। ଏଠି ଦିଟା ଅକ୍ସିଜେନ ମିଶିକି ରହୁଥିଲେ, କିନ୍ତୁ ଏଇଠି ଆଉ ସେମିତି ଅଛି କି ପିଲାମାନେ? ନାଇଁ, ଗୋଟେ ଅକ୍ସିଜେନ ସହିତ ଦିଟା ହାଇଡ୍ରୋଜେନ ମିଶିକି ରହିଲା। ତ ଆଙ୍କ ଚେଞ୍ଜେସ୍ ହେଲା ନାଇଁ, ଏଇଟା ଏଇଟା ଭିତରେ ବହୁତ ଫରକ ରହିଲା। ସେଥିପାଇଁ ବୋଲି ଏଇଟାକୁ ଆମେ ରାସାୟନିକ ପରିବର୍ତ୍ତନ ବୋଲି କହୁଛେ। ଠିକ ଅଛି, ଅଣୁସଂରଚନା ପରିବର୍ତ୍ତନ ହଉଛି ବୋଲି ଆକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ରାସାୟନିକ ପରିବର୍ତ୍ତନ ସ୍ଥାୟୀ ଅଟେ, ବା ଏଇଠୁ H2O ରୁ ଆଉ ଆମେ ତାକୁ ଦିଟା O ଏଇଠି ଆମେ ଚେଞ୍ଜେସ୍ ମାନେ ଏମିତି ଗରମ କଲେ କଣ କଲେ ପଳେଇ ଆସିବ ଏମିତି ନାହିଁ। ଠିକ ଅଛି, H2O ଜଳ ହେଇଗଲା ମାନେ ସେ ଜଳ ହେଇକି ରହିବ, ତାକୁ ଆମେ ଅଲଗା ଆଉଥରେ ରାସାୟନିକ ପ୍ରତିକ୍ରିୟା କଲେ ହିଁ ତାର ଅକ୍ସିଜେନ ଅଲଗା କରିହବ, ହାଇଡ୍ରୋଜେନ ଅଲଗା କରିହବ, ବହୁତ କଷ୍ଟ ସେଇଟା, ନର୍ମାଲି ଆମେ କରିପାରିବା ନାହିଁ। ଠିକ ଅଛି, ଏଇଟା ସ୍ଥାୟୀ ରହିବ, ମାନେ ତମେ ଜଳ ନେଇକି ରଖିଦିଅ, କିଛି ସମୟ ପରେ ଜଳରୁ ଅକ୍ସିଜେନ ବାହାରି ପଡିବ, ହାଇଡ୍ରୋଜେନ ଅଲଗା ବାହାରି ପଡିବ, ଏଇଟା ପୁରା ଭୁଲ କଥା। କିନ୍ତୁ ତମେ ନେଇ ଯଦି ଗୋଟେ ଜାଗାରେ ବରଫ ରଖିଛ, କିଛି ସମୟ ଯଦି ତାକୁ ବାହାରେ ରଖିଦେଇଛ ବରଫକୁ, ମାନେ ସେ କଣ ହେଇଯିବ, ପାଣି ହେଇଯିବ। ପାଣି ବି ରଖିଛ ମାନେ ପାଣି ବି ରଖିଛ ତମେ, କିଛି ସମୟ ପରେ ତମେ ଦେଖିବ ସେଇଟା ପାଣି ବି କିଛି ସମୟ ପରେ ନଥାଏ, ବାଷ୍ପୀଭୂତ ହେଇକି ଯାଇଥାଏ। ଫାର୍ଷ୍ଟ ଚାପ୍ଟର ଆମେ ପଢିଥିଲେ ବାଷ୍ପୀଭବନ ବିଷୟରେ, ହେଲା, ତ ତମେ ସେ ବିଷୟରେ ବି ଜାଣିଛ। ହେଲା, ରାସାୟନିକ ପରିବର୍ତ୍ତନ ସ୍ଥାୟୀ ଅଟେ, କାରଣ ସୃଷ୍ଟି ହେଉଥିବା ନୂତନ ଦ୍ରବ୍ୟ ବା ଉତ୍ପାଦ ମୂଳ ଦ୍ରବ୍ୟ ବା ପ୍ରତିକାରକ ସହଜରେ ପାଇ ହୁଏ ନାହିଁ। ତ ଏଇଠି ଉତ୍ପାଦ ମାନେ ଏଇ ଯୋଉ ଉତ୍ପାଦନ ହେଇଛି, ଉତ୍ପାଦରୁ ମୂଳ ଦ୍ରବ୍ୟ ଯୋଉଟା ଥିଲା ସେଇଟା ଆମେ ସହଜରେ ପାଇପାରୁନେ, ପାଇପାରୁଛେ, ମନେ ରଖ ପିଲାମାନେ, ପାଇପାରିବା, କିନ୍ତୁ ଏତେ ସହଜରେ ପାଇପାରିବାନି ଯେତେ ସହଜରେ ଆମେ ଭୌତିକ ପରିବର୍ତ୍ତନ ପାଉଛେ। ଯେମିତିକି ବରଫରୁ ଆମେ ପାଣି ପାଇଯାଉଛେ ଆରାମସେ, ସେଇ ଟାଇପର ଆମେ ଏତେ ସହଜରେ ଆମେ ପାଇପାରିବାନି। ଠିକ ଅଛି, ଚାଲ ଆଗକୁ ଯିବା। ତ ଆଜି ପାଇଁ ଏତିକି। ଏଇଟା ହଉଛି ଭୌତିକ ପରିବର୍ତ୍ତନ ଆଉ ରାସାୟନିକ ପରିବର୍ତ୍ତନ। ଆଶା କରୁଛି ତମମାନଙ୍କୁ ବୁଝିଥିବ। ଯଦି ବୁଝିନି ତାହେଲେ ତମେ କମେଣ୍ଟ ସେକ୍ସନ ଲେଖ, ମୁଁ ତମ ପାଇଁ ଡାଉଟ୍ କ୍ଲିୟର କ୍ଲାସର ଆରେଞ୍ଜମେଣ୍ଟ କରିବି। ଠିକ ଅଛି, ଧନ୍ୟବାଦ।